ଭାବି ବି ପାରୁନି, ମୋର ଏତେ ଖୁସି ଯେ ମୁଁ ନିଜେ ଭାବି ପାରୁନି ମୋତେ ଏତେ ସମ୍ମାନ ମିଳିବ ବୋଲି। ଯାହାହେଲେ ବି ମୁଁ ପିଲାମାନଙ୍କୁ ରକ୍ଷା କରିଛି ସେତିକି ମୋ ତ ଏପର୍ଯ୍ୟନ୍ତ କହିଲେ ବି ଲୋମ ଟାଙ୍କୁରି ଉଠୁଛି। ସେ ଘଟଣାଟା ଦେଖିଛି, ନିଜେ ଭୋଗିଛି, ନିଜେ ସେଇ କଷ୍ଟଟା ମୁଁ କରିଛି।
ସେଦିନ କ'ଣ ଘଟଣା କ'ଣ ଥିଲା?
ସେଦିନର ଘଟଣା ତ କହିଲେ ମୁଁ ତ ସେଗୁଡ଼ା ଜାଣିନି ସୁଦ୍ଧା କେମିତି ଲାଗିଛି କ'ଣ କେମିତି।
ଆଚ୍ଛା, ପିଲାମାନଙ୍କୁ କ'ଣ କେମିତି ବଞ୍ଚେଇଲେ?
ପିଲାମାନଙ୍କୁ ମୁଁ ତ ଦେଖିଲି ଯେମିତି ନିଆଁ, ପିଲାମାନଙ୍କୁ କୁଣ୍ଢେଇକି ଦି କାଖରେ ଧରିକି ଆଗ ଆଣିକି ପଡ଼ିଆ ମଝିରେ ଛାଡ଼ି ଦେଇକି ପଳେଇଗଲି।
ସେଦିନ ପିଲାମାନଙ୍କୁ ଆପଣ ବଞ୍ଚେଇ
ଆଜ୍ଞା, ମୋତେ ଏତେ ଖୁସି ଲାଗୁଛି ଯେ ମୁଁ ଭାବି ବି ପାରୁନି।
ମୁଁ ବହୁତ ଖୁସି ଅଛି, ଆଉ କହିବି କ'ଣ? ଯେହେତୁ ବିଧାୟକ ପୁଅ ନିଜେ ଆସିକି ଆମକୁ ସମର୍ଥନ କଲେ, ଆମେ ଖୁସି ହେବା କଥା। ଆଉ ଏଥିରେ ଆଉ କ'ଣ କହିବାର ଅଛି?
କ'ଣ ପାଇଁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା?
ଏଇ ଆମର ଗ୍ୟାସ୍ ଟାଙ୍କି ଲିକେଜ୍ ଥିଲା, ଲିକେଜ୍ ଥିବା ଦେଶରୁ ନିଆଁ ଲାଗିଲା। ମୁଁ ତ ବାହାରେ ବସି ଅଣ୍ଡା ଛଡ଼ଉଥିଲି, ଯାଇ ଦେଖିଲା ବେଳକୁ ଧୂଆଁ ହେଇଗଲାଣି। ମୁଁ ସେଇଠୁ ଦିଦିକି ଡାକ ମାରିଲି, ମୁଁ କହିଲି ଦିଦି ଆସ, ନିଆଁ ଲାଗିଗଲା ଘରେ, ପିଲାକୁ ଆଗେ ତୁରନ୍ତ ବାହାର କର। ପିଲାଙ୍କୁ ବାହାର କରିକି ନେଇ ଆସିଲୁ, ତ ସେଇଥିପାଇଁ ଆମକୁ ସମାଧାନ କରାଗଲା।
ଏବେ ପିଲା ଭୟ ଭିତରେ ଅଛନ୍ତି ନା?
ନା, ଆଉ ପିଲା ଆମର କିଛି ଭୟଭୀତ ନାହାନ୍ତି। ଡେଲି ତ ମୋ ସାଙ୍ଗରେ 20-22 ପିଲା ଆଉଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, 11 ତାରିଖ, ନଭେମ୍ବର 11 ତାରିଖ ଦିନ ମାହାଙ୍ଗା ଲଳିତଗିରିର ଉଚ୍ଚ ବିଦ୍ୟାଳୟରେ 20ଟି ଛୋଟ କୁନି ଶିଶୁ ପିଲାମାନେ ପାଠ ପଢ଼ିବା ସମୟରେ ଗୋଟେ ଅଘଟଣ ଘଟିଥିଲା, ଯେଉଁଥିରେ କି ଗୋଟେ ରୋଷେଇ ଘରେ ଗୋଟେ ନିଆଁ ଲାଗିଯାଇଥିଲା। ଦୁଇଟି ଆମର ମାଆମାନେ, ଅଙ୍ଗନବାଡ଼ିର କର୍ମୀ ଆଉ ତାଙ୍କ ସହାୟକ ସେଇଠି କାର୍ଯ୍ୟ କରୁଥିଲେ। ସେମାନେ 20ଟି ପିଲାମାନଙ୍କୁ ଉଦ୍ଧାର କଲେ ତାଙ୍କ ନିଜ ଜୀବନକୁ ଦାଉରେ ରଖିକି। ସେଇଥିପାଇଁକି ଆମେ ଆଜି ଆମର ମାହାଙ୍ଗାର ବିଧାୟକ ଶ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ଏଇଠି ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ ଆମେ ସବୁ ଅଙ୍ଗନବାଡ଼ି ମାଆମାନଙ୍କୁ ଡାକିକି ତାଙ୍କୁ ଉତ୍ସାହିତ କରିଛୁ ଆଉ ଦି ମାଆଙ୍କୁ ଆମେ ସମ୍ବର୍ଦ୍ଧନା ଜଣେଇଛୁ ଆଉ ଧନ୍ୟବାଦ ଜଣେଇଛୁ କି ଓଡ଼ିଶାର 4.5 କୋଟି ଓଡ଼ିଶା ଲୋକ ତାଙ୍କ ପାଖରେ ଋଣୀ, ଆଉ ସେମାନେ 20ଟି ଶିଶୁଙ୍କ ଜୀବନ ରକ୍ଷା କରିକି ବହୁତ ମହତ୍ତର କାର୍ଯ୍ୟ କରିଛନ୍ତି। ଆଉ ଆମେମାନେ।